ୱାଇପର୍ ଚେଦ ରେ କପଡ଼ା ପୁରେଇଲା ପରେ ସବୁକିଛି ଠିକ୍ ହେଇଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ ଆଉ ଘର ଟିପ୍ସ, ଯେଉଁଥିପାଇଁ କି ଆମ ଘର ଆଉ କିଚେନ୍ ଦୁଇଟା କାମ ବହୁତ ହି ସହଜ ହେବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଏମିତି ୟୁଜଫୁଲ୍ କିଚେନ୍ ଟିପ୍ସ ପାଇବା ପାଇଁ। ଡେରି ନା କରିକି ଚାଲନ୍ତୁ ଆଗକୁ ଭିଡ଼ିଓରେ ବଢ଼ିବା, ଦେଖିବା ଆମର ବହୁତ ୟୁଜଫୁଲ୍ ଟିପ୍ସ, ଯେଉଁଟାକି ବିଲକୁଲ ଫ୍ରି, ଏଠି କୌଣସି ପ୍ରକାର ପଇସା ଲାଗିବନି, ରିୟୁଜ୍ ମଧ୍ୟ କରିନେବା। ପ୍ରଥମ ଟିପ୍ସଟି ଆମର ସାଙ୍ଗମାନେ ଚାଲନ୍ତୁ ଦେଖିବା ଆମର ଏଇଟା ଆମର ପ୍ରଥମ ଟିପ୍ସ କୋବିକୁ ନେଇକରି। ବନ୍ଧାକୋବି ଗୋଟେ ଏମିତି ପରିବା ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ। ବନ୍ଧାକୋବି, ଫୁଲକୋବି ବହୁତ ଟେଷ୍ଟ ଥାଏ। ଯେବେ ବି ଆପଣ ବନ୍ଧାକୋବି ଘରକୁ ଆଣୁଛନ୍ତି ତ ବନ୍ଧାକୋବିକୁ ବିଭିନ୍ନ ପ୍ରକାର ୱେରେ ଆମେ କାଟିପାରୁ, ଆଉ ତାର ଯେମିତି କାଟିବୁ ସେମିତି ଖାଦ୍ୟର ଟେଷ୍ଟ ବାହାରିବ। ପ୍ରଥମେ ବନ୍ଧାକୋବିକି କ'ଣ କରିବା ନା, ଆମେ ଟିକେ ନାକୁ ବଡ଼ ଯଦି ଛୁରୀ ଅଛି, ଛୁରୀରେ ଟିକେ ଟିକେ ପିଟି ପିଟି ଦେଲେ ସେଟା ଟିକେ ଟିକେ ନରମ ହେଇ ଆସିବ ତା ପତ୍ର ଗୁଡ଼ାକ, କାରଣ ପତ୍ର ଗୁଡ଼ାକ ପୁରା ବାନ୍ଧି ହେଇକି ଥାଏ। ତାପରେ ଆଉ ଗୋଟେ ଛୁରୀକୁ ତା ଡେମ୍ଫରେ ଲଗେଇବା। ଏଠି କହିବାର ଅର୍ଥ ହେଉଛି ବନ୍ଧାକୋବିକି ଆମ ହିସାବରେ ଯେମିତି ଚାହିଁବା କେମିତି ତାକୁ କାଟିପାରିବା। ଏଠି ମୁଁ ଡେମ୍ଫକୁ ଧରିକିରି ଗୋଟେ ଛୁରୀରେ ଆଉ ଗୋଟେ ଛୁରୀରେ କାଟୁଛି। ଆପଣ ଯେମିତି ଚାହିଁବେ, ବହୁତ ପ୍ରକାର we ଅଛି ବନ୍ଧାକୋବି କାଟିବା। ଯଦି ପନିକି ଛୁରୀ ଆପଣଙ୍କ ପାଖରେ କିଛି ବି ନାହିଁ, ତ ବନ୍ଧାକୋବିର ସବୁଠୁ ଗୋଟେ ବଢ଼ିଆ we ହେଉଛି ଆମର ପାଣି ପିଇବା ଗ୍ଲାସ୍। ତ ସେହିପରି ଭାବରେ ଆପଣ ଯେମିତି ଚାହିଁବେ କୋବିକୁ ସେମିତି କାଟିକିରି ଆପଣ କାମକୁ ସହଜ ବନେଇ ପାରିବେ ଆଉ ପରିଶ୍ରମ ଲାଗିବନି। ଏମିତି କାଟିଲେ ଗୋଟେ ପ୍ଲସ୍ ପଏଣ୍ଟ ହୁଏ ଆମର ଯେ ହାତ ଫାତ କଟିବାର ଚାନ୍ସ ବହୁତ କମ୍ ଥାଏ, କାରଣ ବନ୍ଧାକୋବିକୁ ଆମେ ବହୁତ ପତଳା କରି କାଟିବାକୁ ଚାହୁଁ, ତେଣୁକରି ହାତ ଫାତ ପ୍ରାୟତଃ ଆମର କଟିଯାଏ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଆହୁରି ୟୁଜଫୁଲ୍ ମକାକୁ ନେଇକରି। ମକା ଆମେ ବିଭିନ୍ନ ପ୍ରକାର ଭାବରେ ଆମେ ଖାଉ। ଏଠି ମକାକୁ ଯେତେବେଳେ ଆମେ ସିଝାଉ, ସିଝା ମକା ଖାଇବାକୁ ବହୁତ ଭଲ ଲାଗେ। ଯେତେବେଳେ ଆମେ ସିଝାଉ ସେଥିରେ ପାଣି ଆଉ ଲୁଣ ଦୁଇଟା ଜିନିଷ ପକାଉ। ତ ଆପଣ ମକା ସିଝି ସାରିଲା ପରେ ତାକୁ କାଢ଼ିକିରି ଆମେ ଯେମିତି ଲେମ୍ବୁ ଆଉ ଲୁଣ ଲଗେଇକି ତାକୁ ଆମେ ଖାଇବା। ଆଉ ତାପରେ ତାର ଯେଉଁ ପାଣିଟା ଏଇଠି ରହିଗଲା ଆମର, ଏଇ ପାଣିକି ଆପଣ କେମିତି ବ୍ୟବହାର କରୁଛନ୍ତି? ଏ ପାଣିରେ ବହୁତ ବଢ଼ିଆ। ଏଠି କ'ଣ ମକାଟା ସିଝେଇଲେ ମକାର ଯେଉଁ ଗୁଡନେସ୍ ଗୁଡ଼ାକ ପାଣି ଭିତରେ ରହିଲା, ଟିକେ ଟିକେ ହାଲକା ମିଠା ପାଣି, କାରଣ କଷି ମକା ଟିକେ ମିଠା ଥାଏ। ତାପରେ ଏଇଥିରେ ଲୁଣ ବି ରହିଲା, ଗୋଟେ ସିଝା ପାଣି ହେଇକି ରହିଲା, ବଏଲ୍ ପାଣି। ତ ଆମେ ଏଇ ଫୁଟା ପାଣିକି ଫୋପାଡ଼ିବାନି, ଗୋଟେ ଗିନାରେ କାଢ଼ିକି ରଖିଦେବା, ନହେଲେ ଗୋଟେ ବଟଲରେ କାଢ଼ି ଫ୍ରିଜରେ ରଖିଦେବା। ଯେବେ ବି ଆପଣ ତରକାରୀ ଶାଗ କରୁଛନ୍ତି, କୌଣସି ପ୍ରକାର ତରକାରୀ ରାନ୍ଧୁଛନ୍ତି, ସେଥିରେ ପକାନ୍ତି, ସେ ଖାଦ୍ୟର ଟେଷ୍ଟ ବହୁତ ହେବ, ତରକାରୀର ସ୍ୱାଦ ବହୁତ ହେବ। ତରକାରୀର କେବେ ବି ଆମର ଥଣ୍ଡା ପାଣି ପକେଇବା କଥା ନୁହେଁ। ତ ଏଇ ପାଣିଟି ଆମର ହେଲ୍ପଫୁଲ୍ ହେଇଗଲା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ ତ ଆହୁରି ହେଲ୍ପଫୁଲ୍, ପାଣି ପିଇବା ବଟଲ, ଯୋଉଟାକି ୟୁଜ୍ ଆଣ୍ଡ ଥ୍ରୋ ବଟଲ। ଆମେ ପାଣି ପିଇ ସାରିଲା ପରେ ଫୋପାଡ଼ି ଦେଉ, ଏଇଭଳି ବଟଲ ୟୁଜ୍ ଆଣ୍ଡ ଥ୍ରୋ। ତ ଏଇ ବୋଟଲକୁ କେବେ ବି ଫୋପାଡ଼ିବେନି। ବୋଟଲରେ ବିଭିନ୍ନ ପ୍ରକାର ରିୟୁଜ୍ ହେଇଯାଏ। ତ ମୁଁ ଗୋଟେ ଏଇଠି ବୋଟଲରେ ନେଇ, ଆପଣଙ୍କ ପାଖରେ ଯେକୌଣସି ବି ବୋଟଲ ଅଛି, ଆପଣ ଫୋପାଡ଼ିବା ପାଇଁ ରଖିଛନ୍ତି, ତାକୁ ନେଇକି ଏମିତି ଗୋଟେ କାଟିଦେବା। ତଳ ଭାଗର ବୋଟଲଟାକୁ ଆମେ କାଟିଦେବା, କାଟିକିରି ଅଲଗା କରିଦେବା। ଉପର ଭାଗଟା ଯେଉଁ ବୋଟଲଟା ରହିଲା, ଆମେ ତାକୁ ଡିଫରେଣ୍ଟ ୱେରେ ୟୁଜ୍ କରିପାରିବା। ତ ମୋତେ ଏଇଠି ତଳ ଭାଗଟା କେବଳ ଦରକାର। ତ ଦେଖନ୍ତୁ, ତଳ ଭାଗ ବୋଟଲ କଭର ନେଇଗଲି। ତାପରେ ତା ପଛପଟେ କ'ଣ କରିବା ନା, ଛୁରୀ ଟିକେ ନେଇକିରି ଗରମ କରିକି କଣା କରିଦେବା। ଯେକୌଣସି ଧାର ଜିନିଷରେ ଆମେ ପଛପଟ ଭାଗଟାକୁ ଏଠି କଣା କରିକିରି ମିନିମମ୍ 8-10ଟା କଣା କରିଦେବା। କଣା କରିସାରିଲା ପରେ ଏଠି ଆମେ ବଡ଼ ବଡ଼ କଣା କରିବା ନାହିଁ, ଛୋଟ ଛୋଟ କଣା କରିବା, ଯେମିତି ଆମର କଣା ହୁଏ। ଦେଖନ୍ତୁ, ବଟଲରେ ମୁଁ ତଳପଟେ ଭାଗ କଣା କରିଦେଲି, ମଝିଟା ସେଣ୍ଟର ଭାଗ ବି ଟିକେ କଣା କରିଦେବା। ଆମେ ବଢ଼ିଆ ରିୟୁଜ୍ ଏକୁ କରିବା। ତ ଏଠି ଆମେ ଡବଲ ଟେପ୍ ନେବା। ଡବଲ ଟେପ୍ରେ ଏଠି ବଢ଼ିଆ କାମ ହେବ। ଯଦି ଆପଣ ଡବଲ ଟେପ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, କୌଣସି ପ୍ରକାର ଗୋଟେ ପୁରା ଟାଇଟ୍ ଯେଉଁ ଅଠା ଧରିବ, ସେଇ ଅଠା ବି ବ୍ୟବହାର କରିପାରିବେ। ତ ଏଠି ଆମେ ଡବଲ ଟେପ୍ ତା ସାଇଡ଼୍ରେ ଲଗେଇଦେବା। ଟିକେ ଅଧିକ କରିକି ଲଗେଇବା, ନହେଲେ ଏଇଟା ଖସିଯିବ, କାରଣ ବୋଟଲଟା ଆମର ସର୍କଲ ରାଉଣ୍ଡରେ ଅଛି। ଆମର ପାଣି ପିଇବା ବୋଟଲକୁ ଆମେ ସବୁଠୁ ବଢ଼ିଆ ଜାଗାରେ ୟୁଜ୍ କରିବା। ଆପଣ ଭାବିନଥିବେ ଯେ ଏଇ ଜାଗାରେ ଆମେ ୟୁଜ୍ କଲେ ଆମର ସେଇ ଜାଗାରେ ଗୋଟେ ଆମର ବହୁତ ପ୍ରୋବ୍ଲେମ୍ ହୁଏ, ଗୋଟେ ଅସୁବିଧା ହୁଏ। ସେଇଟାକୁ ଚାଲନ୍ତୁ ଦେଖିବା। ଏଠି ଆମେ ଅଠା କାଢ଼ିଦେଲେ, ତା ଉପର ଡବଲ ଟେପ୍ର ଷ୍ଟିକର କାଢ଼ିଦେବା। ଗୋଟେ ପଟ ରଖିକି ଆଉ ଗୋଟେ ପଟ ବି କାଢ଼ିଦେଲେ ସେଇଟା ଆମର ଭଲ ଭାବରେ ଚିପକି ହେଇଯିବ, ମାନେ ଭଲ ଭାବରେ ଅଠା ହେଇକି ରହିଯିବ। ପଳେଇ ଆସିବା ଆମେ ଆମର କିଚେନକୁ। କିଚେନ୍ ସିଙ୍କ ପାଖରେ ବହୁତ ଅସୁବିଧା ହୁଏ ଯେତେବେଳେ ଆମେ ବାସନ ମାଜି ସାରିକିରି ଆମର ଯେଉଁ ସ୍କ୍ରବର ଗୁଡ଼ାକ ସେଇଠି ତଳେ ଥୋଇଦେଉ, ସେଠି ପାଣି ରହି ରହିକା ସେ ଜାଗାଟା ନାଳୁଆ ହେଇଯାଏ। ସ୍କ୍ରବର ଗୁଡ଼ାକ ସବୁବେଳେ ଓଦା ରହେ, ସେଥିରେ ଓଦା ରହିଲେ ବିଭିନ୍ନ ପୋକ ହୁଅନ୍ତି। ଏମିତି କ'ଣ କରିବା ନା, ଗୋଟେ ଡବାଟେ ରଖିଦେଲେ ଏଇ ପାଣି ବୋଟଲଟା, ତ ପାଣିଟା ଧୀରେ ଧୀରେ ତଳେ ଲିକେଜ୍ ହେଇକି ପଳେଇବ। ତ ଏଠି ଆମର ସ୍କ୍ରବର ସବୁବେଳେ ଶୁଖିଲା ରହିବ। ଆପଣ କରିକି ଦେଖନ୍ତୁ, ବଢ଼ିଆ କାମ ଦେବ। କିଚେନରେ ନିହାତି ଏଇ ଜାଗାଟାକୁ ସବୁବେଳେ ଶୁଖିଲା ରଖିବା ଦରକାର, ନହେଲେ ସ୍କ୍ରବର ରହିକି ଏଇ ଜାଗାଟି ଆମର ସବୁବେଳେ ଓଦା ରୁହେ ଆଉ ସେ ଚିପଚିପା ହେଇକି ନାଳୁଆ ରୁହେ। ଆଶା କରୁଛି ଟିପ୍ସଟି ପସନ୍ଦ ଲାଗିବ। ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଆହୁରି ହେଲ୍ପଫୁଲ୍ ପିଆଜକୁ ନେଇକିରି।
ପିଆଜ ଗୋଟେ ଏମିତି ଜିନିଷ, ପରିବା, ମସଲା ହଉ, ପିଆଜ ଆମକୁ ଖାଇବାଠୁ ନେଇ ଲଗେଇବା ପର୍ଯ୍ୟନ୍ତ ବ୍ୟବହାର କରୁ। ତ ଏଠି ମୁଁ ଗୋଟେ ବଢ଼ିଆ ବ୍ୟବହାର ଏଠି କରିବି ପିଆଜକୁ। ପିଆଜ ଆମେ ଗୋଟେ ପିଆଜ ଚୋପା ଛଡ଼େଇକି ନେଇଯିବା। ଯଦି ପୁରୁଣା ପିଆଜ ଆପଣଙ୍କ ପାଖରେ ଅଛି, ଆପଣ ରୋଷେଇ କରିକି ଖଣ୍ଡେ ପିଆଜ ରଖିଦେଇଛନ୍ତି, ତାକୁ ମଧ୍ୟ ନେଇଯିବ, ସେଇଟା ବି କାମରେ ଲାଗିଯିବ। ଏଠି ଆମେ ଗୋଟେ ଗ୍ରେଟର ନେବା। ଗ୍ରେଟରରେ ପିଆଜକୁ ଘଷିକିରି ଭଲକି ତାକୁ ପିଆଜର ଯେଉଁ ଆମର ଘଷି ସାରିଲା ପରେ ଯେଉଁ ଗୁଣ୍ଡ ପିଆଜଟା ବାହାରେ, ତ ସେଇଟା ଆମକୁ ଦରକାର। ସେଥିପାଇଁ ମୁଁ ଗ୍ରେଟରରେ ଏଠି ଘଷିଦେଲି। ଆଉ ଯଦି ଆପଣ ଚାହିଁବେ, ମିକ୍ସିରେ ବି ୟାକୁ ବାଟି ପାରିବେ, କିନ୍ତୁ ଗ୍ରେଟରରେ ତ ଆମର ହେଇଯିବ କାମ, ତ ଆମେ କାହିଁ ମିକ୍ସିକୁ ଯିବା? ତ ଦେଖନ୍ତୁ, ଏଠି ମୁଁ ଗ୍ରେଟରରେ ଘଷିକିରି ଏତିକି ପିଆଜ କାଟିନେଲି। ଆଉ ଯେଉଁ ରେଷ୍ଟ ଗୁଡ଼ା ରହିଗଲା, ଯେଉଁଟାକି ଘଷି ହେଉନି, ତାକୁ ଆମେ ତରକାରୀରେ ବ୍ୟବହାର କରିନେବା। ତ ଏଠି ଆମେ ଚିପୁଡ଼ି ନେବା। ଚିପୁଡ଼ିକିରି ତାର ଟିକେ ରସ ମୋତେ ଦରକାର। ଗୋଟେ ଚାମଚ, ଦେଢ଼ ଚାମଚ ଯାହା ବି ବାହାରୁଛି, ସେଇ ରସଟା ମୋର କାମରେ ଲାଗିଯିବ। ତ ଦେଖନ୍ତୁ, ମୁଁ ଏଠି ରସ ଟିକେ ବାହାର କରିନେଲି। ଏଇ ଯେଉଁ ଆମର ବାହାରିଗଲା ଏକ୍ସଟ୍ରା ପାର୍ଟ, ଏଗୁଡ଼ାକ ନେଇକି ଯିବା, ଆମର ମସଲାରେ ବ୍ୟବହାର କରିନେବା। ଏ ରସଟି ଆମର କାମ। ତ ଏଇ ରସକୁ ଗୋଟେ ଆମେ ଛୋଟ ବର୍ତ୍ତନରେ ଢାଳିବା, ଛୋଟ ଗିନାରେ ଢାଳିବା। ଦେଢ଼ ଚାମଚ ଖଣ୍ଡେ ରସ ବାହାରିଲା। ଆମେ କ'ଣ କରିବା ନା, ଘରେ ଯେଉଁ କୋଲଗେଟ୍ ଟୁଥପେଷ୍ଟ ଅଛି, କେବଳ ଧଳା କୋଲଗେଟ୍, ସେ କୋଲଗେଟ୍କୁ ଟିକେ ମିଶେଇବା। କାରଣ କୋଲଗେଟ୍ ଟୁଥପେଷ୍ଟ ଡିଫରେଣ୍ଟ ୱେରେ ବ୍ୟବହାର କରାଯାଏ ଆଉ ତାର ଯେଉଁ ଅସରଟା ହୁଏ, ବହୁତ ବଢ଼ିଆ ଅସର ହୁଏ। ତ ପିଆଜ ରସ ଆଉ କୋଲଗେଟ୍ ଟୁଥପେଷ୍ଟ ଦୁଇଟା ଜିନିଷକୁ ମିଶେଇବା। ତାପରେ ଟିକେ କର୍ପୂର ନେଇଯିବା। ଯେକୌଣସି କର୍ପୂର ଆପଣଙ୍କ ପାଖରେ ଅଛି, ଗନ୍ଧ କର୍ପୂର ହଉ ନହେଲେ ପୂଜା କର୍ପୂର ହଉ, ତାକୁ ରଖିବା ସାଇଡ଼୍ରେ। ଏଠି ଖଣ୍ଡେ ତୁଳା ନେବା। ଦେଖନ୍ତୁ, ତୁଳା ନେଇକିରି ତୁଳାକୁ ଏମିତି ଟିକେ ଚଉଡ଼ା କରିନେବା। ତାପରେ ଗୋଟେ ଆଇସ୍କ୍ରିମ୍ କାଠି ଯେଉଁ ଅଛି, ସେ କାଠିକୁ ଆମେ ଏଥିରେ ଗୁଳେଇ ଗୁଳେଇକିରି ଏକୁ ଭଲ ଭାବରେ ଦେଖନ୍ତୁ ଇଏ କରିଦେଲେ। ତ ଏଠି ଆମର କ'ଣ କାଠିରେ ତୁଳା ଲଗେଇ ଗୋଟେ ବଢ଼ିଆ ହେଇଗଲା ଆମର। ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଗୋଳେଇ ଦେବା। ଗୋଟେ ବଢ଼ିଆ ସଲ୍ୟୁସନ୍ ହେଇଗଲା। ଏଇଟା ବ୍ୟବହାର କିନ୍ତୁ କୋଉଠି ହୁଏ ଆଉ କ'ଣ ପାଇଁ ହୁଏ, ସେଇଟା ଜାଣିବା ଦରକାର। ଏଠି ମୁଁ ଏଇଥିପାଇଁକା କାଠିରେ ତୁଳା ଲଗେଇଲି ଯେ ଆମକୁ ଲଗେଇବାକୁ ଏଇଟା ସୁବିଧା ହେବ। ଆମେ ଏଇଟା ଲଗେଇବା ତୁଳାରେ, ଏଇଟା ତୁଳାଟା ବତୁରିକି ରହିଲା। ଆପଣ ଟିକେ ଟିକେ କବାଟ କଣରେ, କାନ୍ଥରେ, ଟିଭି ପଛପଟେ, ଫଟୋ ଫ୍ରେମ୍ ପଛପଟେ, ଯୋଉଠି ଝିଟିପିଟି ଯିବା ଆସିବା କରନ୍ତି। ଆଉ ଏଇ ଯେଉଁ ଲିକ୍ୱିଡ଼ଟା ଲାଗିକି ରହିଲା, ଏଟା ବାସ୍ନା ହେବ। ପିଆଜ ବାସ୍ନା, ପେଷ୍ଟ ବାସ୍ନା, ଏଗୁଡ଼ାକ ଝିଟିପିଟିକୁ କେବେ ପସନ୍ଦ ନୁହେଁ। ସେ ଜାଗାକୁ ସେମାନେ ଯଦି ଥିବେ, ସେମାନେ ପଳେଇବେ। ମୋଷ୍ଟଲି ସେମାନେ ଲୁଚିକି ରୁହନ୍ତି। ସେ ତେଣୁକରି ଯେଉଁ ଜାଗାରେ ଟିକେ ଟିକେ ଲଗେଇ ଲଗେଇ ଦେବା, କିଚେନ୍ ଆମର ସ୍ଲାବ୍ରେ, ଉପର ଯୋଉଠି ମେସ୍ ପାଖରେ, କିଚେନ୍ରେ ଯୋଉଠି ଝିଟିପିଟି ଯିବା ଆସିବା କରୁଛନ୍ତି, ଟିକେ ଲଗେଇଦେଲେ ଆମର ହେଇଗଲା କାମ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆହୁରି ଆମର ହେଲ୍ପଫୁଲ୍, ଆମର ୱାଇପରକୁ ନେଇକିରି। ଘରେ ଆମେ ୱାଇପର ନିହାତି ଭାବରେ ବ୍ୟବହାର କରୁ, ଯୋଉଟାକି ଘର ଧୋଇ ସାରିଲା ପରେ ପାଣିଟା ଭିଡ଼ିକି ନେବ। ତ ୱାଇପରକୁ ଆମେ ଆଜି ଏଠି ଗୋଟେ ପ୍ରକାର ବ୍ୟବହାର କରୁଛେ, ଏଠି ଆଉ ଗୋଟେ ପ୍ରକାର ବ୍ୟବହାର କରିବା। ତ ୱାଇପର ଉପରେ ଯୋଉ ଆମର କଣା ଅଛି, ଏଇ ଦେଖନ୍ତୁ, ଏଇଟା ଯୋଉଠି ଯୋଉ କଣ୍ଟାରେ ଝୁଲିଆ ହୁଏ ଏଇ ଜାଗାଟା। ତ ଆମେ କ'ଣ କରିବା, ତା ଭିତରେ ଗୋଟେ କପଡ଼ା ପୁରେଇବା। ଯେକୌଣସି ୱେଷ୍ଟ କପଡ଼ା ଆପଣ ବ୍ୟବହାର କରୁନାହାନ୍ତି, ରଖିଛନ୍ତି, ସେଇ କପଡ଼ା ହଉ, ଆମର ତଳ ମପିଂ କପଡ଼ା ହଉ, ଗୋଟେ କଣ ସାଇଡ଼ରୁ ପୁରେଇ ନେବା। ଆଉ ପୁରେଇକିରି ତାକୁ ଆଉ ଗୋଟେ ପାର୍ଟ କ'ଣ କରିବା ନା, ଉପରକୁ ଇଏ ରଖିଦେବା। ରଖିଦେଇକିରି ତାପରେ ସେ କଣ ଭାଗଟାକୁ ନେଇଯିବା। ନେଇକିରି ତାକୁ କ'ଣ କରିବା, ଗୋଳେଇକିରି ଭଲ ଭାବରେ ବାନ୍ଧିଦେବା। କାରଣ ସେ ଯେଉଁ କପଡ଼ାଟା ଆମ ୱାଇପର କଣାରେ ପୁରେଇଲା ପରେ ଏଇଟା ଯେମିତି ଖସିବନି, ସେଇ ହିସାବରେ ଆମେ କ'ଣ କରିବା ନା, ଏଟାକୁ ବାନ୍ଧିଦେଲେ। ଦେଖନ୍ତୁ, ବନ୍ଧା ହେଇଗଲା। ତ ଏଠି ଆମର ଏଇଟା ଟାଇଟ୍ ହେଇକି ରହିଲା, ତଳେ ଯେଉଁ କପଡ଼ା ଗୁଡ଼ାକ ଆମର ଝୁଲିକି ରହିଲା। ତ ଆମ କାମ ବହୁତ ବଢ଼ିଆ ହେବ, 2 ଇନ୍ 1 କାମ ହେଲା। ୱାଇପର କ'ଣ ତଳେ ଆମେ କାମ କରୁଛେ, କିନ୍ତୁ ଏଇ ଷ୍ଟିକ୍ଟାକୁ ତ କୌଣସି ପ୍ରକାର ବ୍ୟବହାର କରୁନେ, ଆଜି ବଢ଼ିଆ ବ୍ୟବହାର କରିବା। ତ ଏଇ କପଡ଼ାଟାକୁ ଆମେ କ'ଣ କରିବା ନା, ଟିକେ ନାକୁ ପାଣି ଛିଞ୍ଚିକିରି ଓଦା କରିଦେବା, ନହେଲେ ପାଣିରେ ବୁଡ଼େଇକି ଚିପୁଡ଼ି ଦେବା। ଚିପୁଡ଼ି ଦେଲେ ତ ଆହୁରି ବଢ଼ିଆ ହେବ। ଏଠି ଦେଖିବା ପାଇଁ ମୁଁ ପାଣି ଛିଞ୍ଚୁଛି, କିନ୍ତୁ ଆପଣ ଯେମିତି ଘର ପୋଛିଲା ବେଳେ ମପିଂ ଷ୍ଟିକ୍କୁ ବୁଡ଼େଇକିରି ଚିପୁଡ଼ୁଛନ୍ତି, ସେମିତି କପଡ଼ାଟାକୁ ପାଣିରେ ବୁଡ଼େଇକିରି ଚିପୁଡ଼ି ନିଅନ୍ତୁ। ଚିପୁଡ଼ି ନେଇଗଲା ପରେ ଆମର ବହୁତ ବଢ଼ିଆ କାମ ଏଇଠି ହେଇଯିବ। ଆମେ ଏଇଠି ନେଇ ଆସିଲେ ଏଇଠି ୱାଇପର ଷ୍ଟିକ୍ଟାକୁ କପଡ଼ା ଲଗେଇକିରି। ତ ଆସିବା, ଆମର ଗୋଟେ ଜାଗାରେ ଆମକୁ ଅସୁବିଧା ହୁଏ, ଯେଉଁ ଜାଗାରେ ଆମେ ଘର ଓଳେଇ ସାରିଲା ପରେ ପୋଛା ମାରୁ, କିନ୍ତୁ ଗୋଟେ ଗୋଟେ ଜାଗାକୁ ଆମର ପୋଛା ପଶେନି। ମୋଷ୍ଟଲି ଆମର ୱାଇପର ବି ପଶିବନି, ମପିଂ ଷ୍ଟିକ୍ ବି ପଶେନି। ଆଉ ସେଇ ଜାଗାରେ କ'ଣ କରିବା ନା, ଏଇଟା ପତଳା କପଡ଼ା ଅଛି ଆଉ ଆମର ନଳିଟା ବି ପତଳା ଅଛି, ତ ସେଇ ଜାଗାରେ ଆମର ପଶିଗଲା। ଫ୍ରିଜ୍ ପଛପଟ, ଆଲମାରି ପଛପଟ, ଏମିତି ଆମେ ସେଇ ଜାଗା ଗୁଡ଼ାକ ପୋଛି ନେବା। କପଡ଼ାଟା ବି ଲମ୍ବା ଅଛି। ତାପରେ ସବୁଠୁ ବଢ଼ିଆ ଜାଗା ହେଉଛି ଏଇ ଯେଉଁ ଉପର ଗୁଡ଼ାକ। ଆମେ ତ ତଳ ଓଳା ପୋଛା କରିଦେଉ, କିନ୍ତୁ ଉପର ସବୁବେଳେ ଅନ୍ଧୁ ଲାଗିକି ରୁହେ, ଉପର ଗୁଡ଼ାକ ବି ଡଷ୍ଟ ଲାଗିକି ଥାଏ। ତ ଆମେ ସେଇ ହିସାବରେ ଓ କାନ୍ଥ ଉପରେ ବି ଆମେ ସଫା କରିପାରିବା। ଯେଉଁଠିକି ଆମ ହାତ ପହଞ୍ଚୁନି, ଆମେ ସେଇଠି ସଫା କରିପାରିବା। ଲାଇଟ୍ ପାଖ, ତାପରେ ଆମର ଫ୍ୟାନ୍ ପାଖାପାଖି, ଉପର ସିଲିଂ, ବହୁତ ଜାଗା ଗୁଡ଼ାକ ଆମେ ସଫା କରିବା। କାରଣ ୱାଇପର କାଠିଟା ଲମ୍ବା ଅଛି, ସେଠି ଆମେ ଗୋଟେ କପଡ଼ା ଲଗେଇଛେ, ତ ସେଠି ଆମର ପୋଛା କାମ ବି ହେଇଗଲା। ସେଠି ଯେଉଁ ଡଷ୍ଟ ଅଛି, ଅନ୍ଧୁ ଫନ୍ଧୁ ଅଳନ୍ଧୁ ଗୁଡ଼ାକ ଅଛି, ସିଏ ବି ତଳକୁ ବାହାରି ଆସିବ। ତ ଆମର ଏଠି ଉପର ପୋଛା ବି ହେଇଗଲା। ତଳେ ଆମେ ସଫା କଲା ବେଳେ ବେଳେବେଳେ ଉପରକୁ ଏମିତି ଗୋଟେ କପଡ଼ା ଲଗେଇଲେ ଉପରେ ବି ହେଇଗଲା। ଆମକୁ ଆଉ ଏକ୍ସଟ୍ରା ଟାଇମ୍ ବାହାର କରିବାକୁ ପଡ଼ିଲାନି ଯେ ଗୋଟେ ସଣ୍ଡେ ବାହାର କରିକି ଆମେ ଉପର ଗୁଡ଼ାକ ଝାଡ଼ିବା।
ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ସାଙ୍ଗମାନେ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖା ହେବା କାଲିର ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।